ସୁନା ମୂଲ୍ୟରେ ବଡ଼ ହ୍ରାସ, ସୁନା ଦୋକାନରେ ଭିଡ଼। 10 ଗ୍ରାମରେ ୧୯୦୪ ଟଙ୍କା କମିଲା ସୁନା ଦର। 1 ଗ୍ରାମରେ ୧୯୦ ଟଙ୍କା ଶସ୍ତା। ସୁନାପ୍ରେମୀଙ୍କ ପାଦ ଖୁସିରେ ମାଟିରେ ଲାଗୁନି। ସୁନା କିଣିବାକୁ ଯୋଜନା କରୁଥିଲେ କି? ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଲଗାତାର 2 ଦିନ ଧରି ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଉ ଏହି ହ୍ରାସ ପରେ ଅନେକ ସହରର ଅଳଙ୍କାର ଦୋକାନରେ ଗ୍ରାହକଙ୍କ ପଚରା ଉଚରା ଏବଂ କିଣାକିଣି ବଢ଼ିଥିବା କଥା ବ୍ୟବସାୟୀମାନେ କହୁଛନ୍ତି। ଜୁଲାଇ 2 ତାରିଖରେ 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମକୁ ୧,୪୪,୫୫୦ ଟଙ୍କାକୁ ଖସି ଆସିଛି। ଗତକାଲି ତୁଳନାରେ ସିଧାସଳଖ ୧୯୦୪ ଟଙ୍କା କମିଛି। ଅର୍ଥାତ୍ ଗୋଟିଏ ଦିନରେ ପ୍ରତି ଗ୍ରାମକୁ ପ୍ରାୟ ୧୯୦ ଟଙ୍କା ଶସ୍ତା ହୋଇଛି ସୁନା। ସେହିପରି 18 କ୍ୟାରେଟ୍ ସୁନା ଦର ମଧ୍ୟ କମିଛି। ପ୍ରତି 10 ଗ୍ରାମରେ ୧୪୨୮ ଟଙ୍କା ହ୍ରାସ ପରେ ଏହାର ଦର ୧,୦୮,୪୧୨ ଟଙ୍କା 50 ପଇସାରେ ପହଞ୍ଚିଛି। ଏହି ହ୍ରାସର ପ୍ରଭାବ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ବିବାହ, ବ୍ରତଘର ଏବଂ ଅନ୍ୟାନ୍ୟ ଶୁଭ କାମ ପାଇଁ ସୁନା କିଣିବାକୁ ଅପେକ୍ଷା କରୁଥିବା ଅନେକ ଗ୍ରାହକ ଏବେ ଦୋକାନ ମୁହାଁ ହୋଇଥିବା ଦେଖାଯାଉଛି। କିଛି ବ୍ୟବସାୟୀଙ୍କ କହିବା ଅନୁସାରେ ଦର କମିବା ପରେ ଗ୍ରାହକଙ୍କ ଆଗ୍ରହ ବଢ଼ିଛି। ବିଶେଷଜ୍ଞମାନଙ୍କ ମତରେ ଆନ୍ତର୍ଜାତୀୟ ବଜାରର ପରିବର୍ତ୍ତନ ଓ ଡଲାରର ସ୍ଥିତି ଭଳି କିଛି କାରଣରୁ ସୁନା ଦରରେ ଉତ୍ଥାନ ପତନ ଲାଗି ରହିଥାଏ। ତେଣୁ ଆଗାମୀ ଦିନରେ ଦର ଆହୁରି କମିବ ନା ବଢ଼ିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଗୋଟିଏ ଦିନରେ ୧୯୦୪ ଟଙ୍କାର ବଡ଼ ହ୍ରାସ ସୁନା କ୍ରେତାଙ୍କ ମୁହଁରେ ହସ ଫୁଟାଇଛି। ତେବେ ଏହା କିଣିବାର ସଠିକ୍ ସମୟ ନା ଦର ଆହୁରି କମିବ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।